ପ୍ରକାଶିତ ଦୈନିକ ଅପରାହ୍ନ ସମ୍ବାଦପତ୍ରର 14ତମ ବାର୍ଷିକ ଉତ୍ସବ ଓ ରାଜ୍ୟସ୍ତରର ସାରସ୍ୱତ ସମାରୋହ ସମ୍ବର୍ଦ୍ଧନା ପର୍ବ ଭୁବନେଶ୍ୱରସ୍ଥିତ ଜୟଦେବ ଭବନ ସଂଲଗ୍ନ ଗୀତ ଗୋବିନ୍ଦ ହଲରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଅପରାହ୍ନର 15ତମ ବାର୍ଷିକ ଉତ୍ସବ ଗୀତା ଗୋବିନ୍ଦ ହଲରେ ଅନୁଷ୍ଠିତ ହେଉଛି ଭୁବନେଶ୍ୱରରେ। ଆମେ ଆଜି ବିଶିଷ୍ଟ କବି ସାହିତ୍ୟିକ ସମାଗମ ଅପରାହ୍ନ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ତାର ତାଜା ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଆମ କ୍ୟାମେରାମ୍ୟାନଙ୍କୁ କହିବି, ସିଏ ଆପଣଙ୍କର ଗୀତା ଗୋବିନ୍ଦ ହଲର ଦୃଶ୍ୟପଟ ଆପଣଙ୍କୁ ଦେଖେଇବ। ଦେଖନ୍ତୁ, ଏଇ ଆପଣଙ୍କ ମିଟିଂ ହଲ୍। ଏଠି ଆମ ବାର୍ଷିକ ଉତ୍ସବ ହେଉଛି। କ୍ୟାମେରାମ୍ୟାନଙ୍କୁ କହିବି, ରିସେପସନ୍ କରୁଛନ୍ତି। ଏଠି ବୁକ୍ ଷ୍ଟୋର୍ ଚାଲିଛି। ଦେଖନ୍ତୁ, ବୁକ୍ ଷ୍ଟୋର୍ ଚାଲିଛି। ଆସନ୍ତୁ, ମିଟିଂ ହଲ୍ ଆପଣଙ୍କୁ ଦେଖନ୍ତୁ। 15ତମ
ରମାକାନ୍ତ ଦାସ।
ଉତ୍ସବ ଅପରାହ୍ନ ଲାଇଭରେ କ୍ୟାମେରାମ୍ୟାନ କହିବି, ଭିତର ତାଜା।
କବିତାର ଶୀର୍ଷକ ପ୍ରଚାରକୁ ଆଉ ଯିବିନି ମୋଦି। ଭୋଟ ପ୍ରଚାର କରୁଥିଲି ଦିନେ, ଭୋଟ ପ୍ରଚାର କରୁଥିଲି ଦିନେ, ମିଳିଥିଲା ମଦ ଗୋଟିଏ। ମନ ଶାନ୍ତି କରି ପିଇଦେଲି ସବୁ ପାଣି ମିଶେଇକି ଲୋଟିଏ। ରାତି ପାଇଗଲେ ମୋହର ମାରିବି, ରାତି ପାଇଗଲେ ମୋହର ମାରିବି, ସେ କଥା ଭାବୁଛି ବସିକି। ସେଇ ସମୟରେ ମୁଣ୍ଡ ବୁଲେଇଲା, ସେଇ ସମୟରେ ମୁଣ୍ଡ ବୁଲେଇଲା, ପଡ଼ିଗଲି ତଳେ ଖସିକି। ପ୍ରାର୍ଥୀ ବୁଲୁଥିଲେ ଗାଁରେ ଗାଁରେ, ପ୍ରାର୍ଥୀ ବୁଲୁଥିଲେ ଗାଁରେ ଗାଁରେ, ଆସିଗଲେ ଆମ ଘରକୁ। ତାକୁ ଦେଖି ମୋର ଦେହଟା ଥରିଲା, ଲାଗୁଥିଲା ନିଶା ଡରକୁ। କେତେ କଥା ମତେ କହୁଥିଲେ ସିଏ, କେତେ କଥା ମତେ କହୁଥିଲେ ସିଏ, ଚିହ୍ନକୁ ତାଙ୍କର ଧରିକି ଇଆଡ଼ୁ ସିଆଡ଼ୁ ଗପି ଚାଲିଥାଏ ଯେମିତି ବୋକାଙ୍କ ପରିକି, ଯେମିତି ବୋକାଙ୍କ ପରିକି। ଟେକି ଟେକି ନେଲେ ଭୋଟ ଦେବାକୁ, ଟେକି ଟେକି ନେଲେ ଭୋଟ ଦେବାକୁ, ଚାରିଜଣ ସାଙ୍ଗି କରିକି। ବାଲାଟା ପେପର ହାତେ ଦିଆଇଲେ, ବାଲାଟା ପେପର ହାତେ ଦିଆଇଲେ, ପାରିଲି ଦେଇପାରିଲିନି ଭୋଟ ସେଦିନ।
ସମଗ୍ର ଦେଶ ବିଦେଶରୁ ସାମ୍ବାଦିକ, କବି, କବୟିତ୍ରୀମାନଙ୍କ ସମାଗମ ହୋଇଥିଲା। ସେଥିମଧ୍ୟରୁ କବିଙ୍କ ଲେଖା ପୁସ୍ତକ ଉନ୍ମୋଚନ ସହ ବାର୍ତ୍ତା ଦେଇଥିବା ତନ୍ମଧ୍ୟରୁ କବି କବୟିତ୍ରୀମାନେ କ'ଣ କହୁଛନ୍ତି ଶୁଣନ୍ତୁ।
ସାହିତ୍ୟ ପ୍ରତି ଭଲ ପାଇବା ମୋ ଛାତ୍ର ଜୀବନରୁ। ପାଖାପାଖି 15-20 ବର୍ଷ ହେଲା ମୁଁ ଲେଖାଲେଖି କରୁଥିଲି। ଏତିକି ବର୍ଷର ସାଧନା ପରେ ମୋର ଆଜି ପ୍ରଥମ ପୁସ୍ତକ ଜୀବନର ପହିଲି ଛୁଆଁ ପରି ପ୍ରକାଶିତ ହେଇଛି, ଯାହାର ଶୀର୍ଷକ ମୁଁ ରଖିଛି ବହିଟିର ଛିଣ୍ଡା ପଣତ। ଜଣେ ଗର୍ଭବତୀ ମହିଳା ଛୁଆଟିକୁ ଜନ୍ମ ଦେଲା ପରେ ଖୁସି ଅନୁଭବ କରେ ଛୁଆଟିକୁ ଦେଖିକି। ମୋତେ ଆଜି ସେଇ ପ୍ରକାର ଖୁସି ଲାଗୁଛି ଏ ମୋର ପ୍ରଥମ ବହିଟିକୁ ଦେଖିକି। ମୁଁ ବହୁତ ଆନନ୍ଦିତ। ତା ସହିତ ମୋ ବାପା ବହି ଉନ୍ମୋଚନ ଅବସରରେ ଯେଉଁ ବର୍ଣ୍ଣାଢ୍ୟ ପରିବେଶରେ ହେଲା ରାଜସ୍ତରରେ, ମୋ ବାପା ଷ୍ଟେଜ ଉପରେ ମୋ ସହିତ ଥିଲେ। ମୁଁ ସେଥିପାଇଁ ରିଏଲି ଗର୍ବିତ ଓ ବହୁତ ଆନନ୍ଦିତ। ସାହିତ୍ୟର ପ୍ରେରଣା ଖୋଜିଲେ ଆମେ ପଞ୍ଚଭୂତକୁ ନେଇପାରିବା, ସମାଜକୁ ନେଇପାରିବା। ଆମେ ଜାଣିଛନ୍ତି ସାହିତ୍ୟ ହେଉଛି ସମାଜର ଦର୍ପଣ। ମୁଁ ଯେଉଁ ଲୋକମାନଙ୍କ ସହିତ ମିଶେ, ମୁଁ ଜଣେ ସରକାରୀ ଅଧିକାରୀ, ଲୋକମାନଙ୍କ ସହିତ ମିଶେ, ଫିଲ୍ଡକୁ ଯାଏ, ତେଣୁ ସେମାନଙ୍କ ସହିତ କଥାବାର୍ତ୍ତା କରେ। ପଢ଼ିବା ମୋର ଗୋଟେ ଝୋକ୍। ସେ ଇଂରାଜୀ ସାହିତ୍ୟ ହଉ, ଓଡ଼ିଆ ସାହିତ୍ୟ ହଉ, ମୁଁ ପଢ଼େ ବହୁତ କିଛି। ରାତିରେ ତ ଅନିଦ୍ରା ହେଇକି ମୁଁ ପଢ଼ିବାକୁ ଚେଷ୍ଟା କରେ। ମୋ ଘର ଏକ ମିନି ଲାଇବ୍ରେରୀ, ଯେଉଁଥିପାଇଁ ମୋ ସ୍ତ୍ରୀ ବେଳେବେଳେ ବିରକ୍ତ ହୁଅନ୍ତି, କିନ୍ତୁ ସବୁ କାମରେ ସହଯୋଗ କରନ୍ତି ମୋତେ ନିଶ୍ଚିତ ଭାବରେ। ତେଣୁ ପଢ଼ୁ ପଢ଼ୁ କେତେବେଳେ କବିତା ଲେଖା ଆରମ୍ଭ କଲି ବା ପ୍ରବନ୍ଧ ଲେଖା ଆରମ୍ଭ କଲି, ନିଜେ ବି ମୁଁ ଜାଣିନି। ଅଦ୍ୟାବଧି 150ରୁ ଉର୍ଦ୍ଧ୍ୱ କବିତା ମୋର ପ୍ରକାଶିତ ହେଇସାରିଛି ବିଭିନ୍ନ ପତ୍ରପତ୍ରିକା, ଖବରକାଗଜରେ। ପାଖାପାଖି 40ରୁ 50 ପ୍ରବନ୍ଧ ବିଭିନ୍ନ ଖବରକାଗଜରେ ମଧ୍ୟ ମୋର ପ୍ରକାଶିତ। ତେଣୁ ମୁଁ ଖୁସି ଅଛି। ମା ଶାରଳାଙ୍କ ଦୟାରୁ ଏସବୁ ସମ୍ଭବ ହେଇଛି। ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛି, ଏମିତି ଲେଖା ଚାଲିଥାଉ, ମୋ କଲମ କଥା କହୁଥାଉ ଏବଂ ମା ଶାରଳାଙ୍କର ଦୟା ମୋ ଉପରେ ଏମିତି ଥାଉ।
ମୁଁ ରଞ୍ଜନ କୁମାର ଦାସ, ଜନ୍ମସ୍ଥାନ ବାଲେଶ୍ୱର, କର୍ମକ୍ଷେତ୍ର ପୁରୀ ଏବଂ ବର୍ତ୍ତମାନ ଭୁବନେଶ୍ୱରରେ ମୋର ବାସସ୍ଥାନ। ଅପରାହ୍ନ ସହିତ ମୁଁ ବ୍ୟକ୍ତିଗତ ଭାବରେ ଜଡ଼ିତ। ଅପରାହ୍ନର ବଂଶୀ ଏବଂ ଲକ୍ଷ୍ମୀପ୍ରିୟା ମୋର ଭଉଣୀ, ଭିଣେଇ। ଏ ଦୃଷ୍ଟିରୁ ପାରିବାରିକ ସମ୍ପର୍କ। ଅନ୍ୟ ଏକ ଦୃଷ୍ଟିରୁ ମୁଁ ଜଣେ ଲେଖକ। ମୁଁ ମୋର ଛାତ୍ର ଜୀବନରୁ ଆଜିକୁ 35 ବର୍ଷ ଧରି ମୁଁ ଲେଖନ ଚାଳନା କରୁଛି ଏବଂ ଦୈନ୍ୟତା ଭିତରେ ମୋର ବେଶୀ ବହି ପ୍ରକାଶ କରିପାରି ନାହିଁ। ଆଜିକୁ ଏଇଟାକୁ ଧରି ମୋର ତିନି ଖଣ୍ଡ ବହି ପ୍ରକାଶ ହେଲା। ପ୍ରଥମ ବହିଟି ଥିଲା କବିତା ପନ୍ଥା ଏବଂ ଦ୍ୱିତୀୟ ବହିଟି ଥିଲା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜୀବନ ଚରିତ୍ରକୁ ନେଇ 17 ମସିହାରେ ଯେଉଁ 370 ଯେଉଁ ଉଚ୍ଛେଦ ହେଲା, ସେଇ ପର୍ଯ୍ୟନ୍ତ ତାଙ୍କର ଜୀବନର ସମସ୍ତ ଘଟଣାକୁ ନେଇ ବହିଟି ଲେଖିଛି ଏବଂ ସେ ବହିଟି ବିଶ୍ୱାତ୍ମା ନରେନ୍ଦ୍ର ମୋଦୀ ନାମ କରାଯାଇଛି। ଯେଉଁ ବହିଟି ବର୍ତ୍ତମାନ ପାର୍ଲାମେଣ୍ଟକୁ ପଠାଯାଇଛି, ସମୟକ୍ରମରେ ମୋଦିଜୀଙ୍କୁ ବିଶ୍ୱାତ୍ମା ଉପାଧି ପ୍ରଦାନ କରିବା ପାଇଁ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ମଧ୍ୟ ପ୍ରାର୍ଥନା କରାଯାଇଛି। ଯଦି ସେୟା ହୁଏ, ସମୟକ୍ରମରେ ଯଦି ନରେନ୍ଦ୍ର ମୋଦୀ ବିଶ୍ୱାତ୍ମା ଉପାଧିରେ ଉପାଧିତ ହୁଅନ୍ତି, ତାହେଲେ ଓଡ଼ିଶାର ଗର୍ବ, ବାଲେଶ୍ୱର ଜିଲ୍ଲାର ଗର୍ବ ଯେ ମୋ ଭଳି ଜଣେ ଅନାମଧେୟ କବି ତାଙ୍କୁ ଏଇ ଆଖ୍ୟା ପ୍ରସ୍ତାବ ଦେଇଛି। ଏବଂ ମୋର ଏଇ ବହିଟି ହେଉଛି ଆଜିର ଯେଉଁ ପ୍ରକାଶ ପାଇଛି, ଜୟ ଯବାନ ଜୟ କିଷାନ ଜୟ ଶ୍ରମିକ ଜୟ। ଆମେ ଆଜି ପର୍ଯ୍ୟନ୍ତ ସମସ୍ତେ କହୁ ଜୟ ଯବାନ ଜୟ କିଷାନ, ଶ୍ରମିକ ଆଉ ଏକ ଜୟର ଅଧିକାରୀ। କାରଣ ଯବାନ ମାନେ ଯେମିତି ଦେଶକୁ ସୁରକ୍ଷା ଦଉଛନ୍ତି, କୃଷକମାନେ ଯେମିତି ଆମକୁ ଖାଦ୍ୟ ଦେଇ ଜୀବନ ରକ୍ଷା କରୁଛନ୍ତି, ସେମିତି ଉନ୍ନତି ଆଉ ପ୍ରଗତି ଏ କେବଳ ଶ୍ରମିକମାନଙ୍କ ଦ୍ୱାରା ହେଉଛି। ତେଣୁ ଶ୍ରମିକମାନଙ୍କର ମଧ୍ୟ ଜୟ କରିବା, ଜୟଗାନ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଏବଂ ମୋର ଏଇ ବହିଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋଟେ ସ୍ଲୋଗାନ, ଦେଶ ସୁରକ୍ଷା ଜୀବନ ରକ୍ଷା ପ୍ରଗତି ପରିଚୟ, ଜୟ ଯବାନ ଜୟ କିଷାନ ଜୟ ଶ୍ରମିକ ଜୟ। ଏ ହେଉଛି କବିତା ବହିର ଆଭିମୁଖ୍ୟ। ଏହା ଏକ ଛୋଟ ବହି, କାରଣ ଛୋଟ ଏଇଥିପାଇଁ କରାଯାଇଛି, ଗୋଟିଏ ବା ଗୋଟିଏ ପରିବାରର ଜଣେ ଶ୍ରମିକର ଜୀବନକୁ ନେଇକି ତା ଜୀବନରେ କେତେ ଦୁଃଖ, କେତେ କଷ୍ଟ ଆଉ କିଭଳି ଭାବରେ ସେ ପରିବାର ପ୍ରତିପୋଷଣ କରେ, ତାକୁ ହିଁ ନେଇକି ହେଇଛି। ଦ୍ୱିତୀୟ ହେଉଛି ଶ୍ରମିକମାନେ ଅଧିକ ଦାମର ବହି କିଣିବାର ସକ୍ଷମ ନୁହନ୍ତି, ତେଣୁ ଚଟି ବହିଟେ କରାଯାଇଛି ମାତ୍ର 50 ପୃଷ୍ଠା ଏବଂ ଶ୍ରମିକମାନଙ୍କର ପ୍ରତ୍ୟେକ କାର୍ଯ୍ୟକଳାପକୁ ଆ ଭିତରେ ଲିପିବଦ୍ଧ କରାଯାଇଛି କବିତା ଆକାରରେ।
ମୋ ନାଁ ଡକ୍ଟର ସୁସ୍ମିତା ମିଶ୍ର, ମୁଁ ପୁରୀରୁ ଆସିଛି। ଅପରାହ୍ନ ମୋତେ ପରିଚିତ କରେଇଛି ବଣର ମଲ୍ଲିକ ଯେମିତି ବଣରେ ଝାଉଁଳି ଯାଏ, ଅପରାହ୍ନ ଆଜି ମୋତେ ସମଗ୍ର ରାଜ୍ୟ, ଦେଶ, ଦେଶ ବାହାରେ ପରିଚିତ କରେଇଛି ମୋର ପ୍ରତିଭା, ସାହିତ୍ୟ ଏବଂ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ତେଣୁ ଅପରାହ୍ନ ପାଖରେ ମୁଁ ଚିରଋଣୀ। ଅପରାହ୍ନର ଏଇ ନିମନ୍ତ୍ରଣକୁ, ବାର୍ଷିକ ଉତ୍ସବକୁ ମୁଁ ନିମନ୍ତ୍ରିତ ହେଇକି ଆସିଛି ଯୋଗ ଦେବାକୁ। ବହୁତ ଭଲ ଲାଗୁଛି କାର୍ଯ୍ୟକ୍ରମ, ବହୁତ ଖୁସି ଅଛି। ଅପରାହ୍ନ ବିଶ୍ୱସ୍ତରରେ ପହଞ୍ଚି ତ ସାରିଲାଣି, ଆହୁରି ଆଗକୁ ଯିବ। ମଧ୍ୟାହ୍ନର ସୂର୍ଯ୍ୟ ପରି ଅପରାହ୍ନ ଦୀପ୍ତିମନ୍ତ ହେବ, ଏହା ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।